ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ନୁହଁ ଗଲା, ଶ୍ରାବଣ ଗଲା, କାଲିଠୁ ଶ୍ରାବଣ ଗଲା, ଆଜିଠୁ ଭୋଦେଇ ଖରା ହେଉଛି, ଭୋଦୁଅ ଖରା, ଭୋଦୁଅ ଭାଦ୍ରବ ମାସ। ଭୋଦୁଅ ମାସ କହିଲେ ଆମର ଭୋଦେଇ ମାସ କହିଲେ ଭାଦ୍ରବ ମାସ, ଗ୍ରାମାଞ୍ଚଳ ଭାଷାରେ ଭୋଦେଇ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିବେ?
ମଞ୍ଜୁଲତା ସିଂ, ଘଣ୍ଟାଳ ଅସୁରେଶ୍ୱର।
ଅସୁରେଶ୍ୱର ରାମନବମୀ। ହଁ, ରାମନବମୀ, କଟକ ଅସୁରେଶ୍ୱର ରାମନବମୀ ଫେମସ୍ ନା? ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୁଁ ମୋ ସ୍ୱାମୀ ଆସିଛନ୍ତି, ମୋ ପୁଅ ଆସିଛି ସାଙ୍ଗରେ ନେଇକି ମୋତେ। ଆଉ ଫାଷ୍ଟ ମୋର ଅପରେସନ୍ ହେଲା ପରେ ଜଣା ପଡ଼ିଲାନି, ତାପରେ ପୁଣି ଜଣା ପଡ଼ିଗଲା କି ମୁଁ କ୍ୟାନ୍ସର ବୋଲି। ସେଠୁ ମୋତେ ବମ୍ବେ ନେଇଗଲେ, ଟାଟା ମେମୋରି ନେଇ। ମୋ ପୁଅ ଥିଲା ସେଠି, ମୋତେ ନେଇ ଭଲ ସେଇଠି ଅପରେସନ୍ ହେଲା ଆଉ ଥରେ ଡକ୍ଟର କହିଲେ। ସେଇଠୁ ମେଡ଼ିକାଲରେ ନେଇକି ଯେତେବେଳେ ଭର୍ତ୍ତି କରନ୍ତି ଅପରେସନ୍ ପାଇଁ, ଓଡ଼ିଆ କେହି ବୁଝିପାରୁନଥିଲେ। ମୁଁ ସେ ମୋତେ ଖାଲି ସମସ୍ତେ ପଚାରୁଥାନ୍ତି, ତମେ କିଏ କ'ଣ? ମୁଁ କହିଲି ମୁଁ ଓଡ଼ିଶାରୁ ଆସିଛି, ଜଗନ୍ନାଥ ଦେଶରୁ ମୁଁ ହେଉଛି। ସେଇଠୁ ମୋତେ କହିଲେ ଯେ ସେ ପଚାରିଲେ, କହିଲେ କ'ଣ ମା, କିଛି ହେବନି ତୋର, କିଛି ହେବନି, ଆମେ ବୁଝିପାରୁନୁ ତମ କଥା। ମୁଁ ଏମିତି ହେଇକି ମୁଁ ଚାଲି ପାରୁନଥିଲି। ଆଜି ଜଗନ୍ନାଥଙ୍କ ଦ୍ୱାରେ ମୁଁ ଆସି ଛିଡ଼ା ହେଇଯାଇଛି, ଛିଡ଼ା ହେଇଛି।
ଅପରେସନ କେବେ ହେଇଥିଲା ମା?
2023ରେ।
2023ରେ ଅପରେସନ ହେଲା, ତାପରେ ଘରେ ରେଷ୍ଟ ନେଲେ କେତେ ଦିନ?
ଘରେ ପୁଅ କତିରେ ରହିଥିଲି ବମ୍ବେରେ, ସେଠି ଖାଲି କେମୋ ଇଏ ଚାଲିଥିଲା। ତାପରେ ଏଠିକି ଆଣିଲେ ଘରକୁ 6 ମାସ ପରେ। ତାପରେ ଏଠି ମୁଁ ରହିକି 3 ଥର ଦେଖିଲା ପରେ ମୋତେ ନେଇକି ପୁଣି ଟେଷ୍ଟ କଲେ। ଦେଖିଲା ପରେ ସମସ୍ତେ ସେ ଯେଉଁ ଡକ୍ଟର କହୁଛନ୍ତି ଯେ ଭଲ ଅଛି ବୋଲି, କିନ୍ତୁ କାହା ସେଇ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନାହିଁ। ମୋ ଅନୁଭୂତି ହେଉଛି ଏଇଆ।
ଆଚ୍ଛା ମା, ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି। ମୁଁ ସବୁ କରିପାରୁଛି, ଠାକୁର ପୂଜା କରିପାରୁଛି, ସବୁ କରିପାରୁଛି ମୁଁ।
ସବୁଠୁ ଭଲ କଥା ଗୋଟେ, ମୁଁ ଠାକୁର ପୂଜା କରିପାରୁଛି ମାନେ ମୋ ଦେହ ଭଲ ଅଛି।
ଏତିକି ମୋର ଆଉ କିଛି ନାହିଁ। ମୁଁ ଠାକୁର ପୂଜା ସକାଳ ପାଇଲେ, ସନ୍ଧ୍ୟା ପାଇଲେ ଦୀପ କରିକି ଜଗନ୍ନାଥଙ୍କ ନାମେ ଚାରଣ ଇଏ ଆମେ
ଚାରଣ ଗୋଷ୍ଠୀରେ ଅଛନ୍ତି। ଆଚ୍ଛା ହଉ।
ସବୁବେଳେ ଜଗନ୍ନାଥଙ୍କ ନାଁ ସକାଳୁ ସନ୍ଧ୍ୟା ଯାକେ ଆମର ଧରିବୁ। ଆଉ ଏମିତି ପ୍ରଭୁ, ଆଉ କ'ଣ କହିବି ତାଙ୍କୁ?
ମହାପ୍ରଭୁ ଭଲ କରିଦେଲେ, ଏଥର ଖୁସି ହବା କଥା।
ଭଲ କ'ଣ ପୁଣି ମୁଁ ଏବେ ଆସିଥିଲି, ମୁଁ ଡିସେମ୍ବର ଏଇ ସେପ୍ଟେମ୍ବରରେ ଯିବି ପୁଣି ଚେକଅପ୍ ପାଇଁ। ମୁଁ କହିଲି ଆଗେ ମୁଁ ଠାକୁରଙ୍କ ଦ୍ୱାରୁ ଆସେ, ତାପରେ ମୁଁ ଯିବି ବମ୍ବେ। ବମ୍ବେ ପୁଅ ସେଠି ଅଛନ୍ତି, ବୋହୂ ଅଛି, ସେଇ ସମସ୍ତେ ଅଛନ୍ତି ସେଠି। ଏଇ ପୁଅ ଆସିଛି, ସାନ ପୁଅ ଇଏ। ହଁ।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ?
କାଲି ବି ଭଲ ଭାବେ କରିଥିଲି। ଗୋଟେ ନନା ମୋତେ ଦେଲେ ଆଣିକି ଗୋଟେ ଜିନିଷ, ମୁଁ ତାକୁ ଖାଇଦେଲି, ମୋ ଭୋକ ଶୋଷ କୁଆଡ଼େ ଚାଲିଗଲା। ସେ ଦର୍ଶନ କଲି ଯାଏ। ତାପରେ
କାଲି ଆସିଥିଲେ ଦର୍ଶନ କଲେ, ଆଜି ଆଉ ଥରେ ଦର୍ଶନ?
ଆଉ ଥରେ ମୋର ମନ ଛାଡୁନି ଜମା ଯିବା ପାଇଁ। ହଉ, ଯିବାକୁ ତ ପଡ଼ିବ ଯାହାହେଲେ। ପ୍ରଭୁ ସେଇ ଜଗନ୍ନାଥ, ସେଇ ତାଙ୍କ ଛଡ଼ା କେହି ନାହାନ୍ତି ଦୁନିଆରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳ ପାଇଁ ଦେଖେ, ସକାଳେ ସକାଳେ, ସନ୍ଧ୍ୟାବେଳେ, ଏଇ ମଧ୍ୟାହ୍ନ ସମୟରେ ସବୁବେଳେ ମୁଁ ଦେଖି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ ଦେଖ, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ଆଜି ଛିଡ଼ା ହେଇ ଠାକୁରଙ୍କୁ ପୂଜା ଇଏରେ କରିପାରୁଛି। ମାନେ ଉଠି ପାରୁନଥିଲି, ଟ୍ରେନରେ ଟେକି ଟେକି ମୋତେ ନେଉଥିଲେ ବମ୍ବେରୁ। ମୁଁ ଆଜି ଛିଡ଼ା ହେଇକି ଆସି ଜଗନ୍ନାଥଙ୍କ ଦ୍ୱାରା ମୁଁ ଆସି ଛିଡ଼ା ହେଇଛି। ସେମିତି ବି ସମସ୍ତେ ସେଇ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ସେଇ ଠାକୁର, ସେଇ ତାଙ୍କ ଛଡ଼ା ଦୁନିଆରେ କେହି ନାହାନ୍ତି। ସେଇ ହେଉଛନ୍ତି ସବୁ କିଛି, ଆଉ କେହି ନୁହଁ।
ଆପଣମାନେ ଦେଖନ୍ତୁ, ଯେତେବେଳେ କୌଣସି ରୋଗ ପାଇଁ ଆମେ ଧୈର୍ଯ୍ୟହରା ହେଇଯାଏ, ଏ ମା ହେଉଛନ୍ତି ଆମର ସାମ୍ନାରେ ମୂକସାକ୍ଷୀ, ଯିଏକି ସେ କହୁଛନ୍ତି ଯେ ଯଦି କୌଣସି ପ୍ରକାର ଆମକୁ ଶରୀର ଅସୁସ୍ଥ ହେଉଛି, ଆମେ ଧୈର୍ଯ୍ୟହରା ହେବାନି, ଭାଙ୍ଗି ପଡ଼ିବାନି, ମହାପ୍ରଭୁଙ୍କ ଉପରେ ଭରସା ରଖିବା, ତାପରେ ଯାହା ହେବ। କିନ୍ତୁ ଆଜି ଜଣେ କ୍ୟାନ୍ସର ପେସେଣ୍ଟ ଅପରେସନ୍ ହେଇ ଯାହା ଆଜି ମହାପ୍ରଭୁ ଉଠି ଟେକିକି ନେଇକି ଯାଇଥିଲେ, ଆଜି ମହାପ୍ରଭୁଙ୍କ ଆଗରେ ଠିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମା, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ପିଲାମାନଙ୍କ ମାଧ୍ୟମରେ ଜଗନ୍ନାଥ ନେଇକି, ପିଲାମାନଙ୍କୁ ନେଇକି କି ତାଙ୍କରି ଅନୁଭୂତିରେ ଯାଇକି ମୁଁ ପହଞ୍ଚିଗଲି ବମ୍ବେରେ ସାଙ୍ଗେ ସାଙ୍ଗେ। 2 ଦିନ ପରେ ମୋତେ ନେଇଗଲେ ଏଥିରେ ଫ୍ଲାଇଟ୍ରେ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ। ସେଇ ତ ଠାକୁର, ତାଙ୍କ ଛଡ଼ା କେହି ନାହାନ୍ତି ଦୁନିଆରେ।
ଯାହା ହଉ, ମହାପ୍ରଭୁ ଆପଣଙ୍କୁ ଏମିତି ସୁସ୍ଥ ରଖିଥାନ୍ତୁ, ଆଉ କିଛି ହବନି। ଆଉ ଏଥର ଆଉ କାହିଁକି ଆଉ ମନ ଦୁଃଖ କରିବାରେ କ'ଣ ଅଛି?
କରିବାକୁ ଯିବି ପୁଣି।
ହଁ, ଟେଷ୍ଟ ହଉ, କ'ଣ ହେଇଯାଉଛି? ଆରେ ଏତେ ବଡ଼ ବିପଦରୁ ମହାପ୍ରଭୁ ରଖିଲେ, ଆଉ ଇଏ ଟେଷ୍ଟ, ସେ ତାଙ୍କର ଟେଷ୍ଟ କରନ୍ତୁ, କ'ଣ ହେଇଯାଉଛି କି? ଆଉ ଟେଷ୍ଟ କରି କରି ଯେତେବେଳେ ବିରକ୍ତ ହେଇଯିବେ, କହିବେ ନାଇଁ ଏ ଭଲ ହେଇଗଲାଣି ମାଉସୀଟା, ଛାଡ଼ିଦିଅ, ସେ ହବ ଆଉ କ'ଣ। ଆଉ ଭଲ ହେଇଗଲା ପରେ ଆଉ କାହିଁକି ଏ ଟେଷ୍ଟ କରିବେ? ଟେଷ୍ଟ କରିବାଟା ଭଲ ନା ଆଉ, ବୁଝୁଛ ନା ନାଇଁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯା ଯାଅ ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ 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 ବାବା, ନା କହିବେ ଆଜ୍ଞା?
ପୀତାମ୍ବର ତ୍ରିପାଠୀ, ଟାଙ୍ଗି ଜଗନ୍ନାଥପୁର।
ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି, କଟକ ଟାଙ୍ଗି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆପଣ?
ଅନୁଭୂତି କ'ଣ, ମୁଁ ତ ଜଗନ୍ନାଥଙ୍କୁ ଯେତେବେଳେ ଚାହେଁ, ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି ଦେଖା ଦର୍ଶନ କରିବା ପାଇଁ, ସେତେବେଳେ ମୁଁ ଆସିଛି, ତାଙ୍କୁ ଦର୍ଶନ କରିଛି ଆଉ ନିରାପଦ ଦର୍ଶନ କରିଛି। କାଲି ଗୋଟେ ଦିନ ଥିଲା ପ୍ରବଳ ଭିଡ଼, ମୁଁ କହିଲି ମହାପ୍ରଭୁ ଆଜି ତ ଦର୍ଶନ କରିପାରିବିନି। ଆଉ କାଲି ଲକ୍ଷ୍ମୀ ଠାକୁରଙ୍କ ବସିକି ମନ ଦୁଃଖରେ ବସିଥିଲି। ସେଠୁ ଫେରିକି ଆସିଲା ବେଳକୁ ଦେଖିଲା ବେଳକୁ ସେ ଚୋରା ବାଟେ ଯେଉଁ ଲୋକ ଯାଆନ୍ତି ପଣ୍ଡା ନେଇଯାଆନ୍ତି, ସେ ବାଟେ ଖୋଲା ଥିଲା। ସେ ଲୋକଟି ଟିକେ କହିଲି ଟିକେ ମୋତେ ଟିକେ ଦେଖେଇ ଦିଏ ଦର୍ଶନ କରି, ସେ ସାଙ୍ଗେ ସାଙ୍ଗେ ଖୋଲିଦେଲା। ମୁଁ ସିଧା ଯାଇ ତାଙ୍କୁ ମହା ଆନନ୍ଦ ଦର୍ଶନ କଲି। ଆଉ ସେ ପ୍ରଭୁ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା?
ମୁଁ ଆସିଲିଣି, ମୁଁ ପ୍ରାୟ ପ୍ରତିବର୍ଷ ଆସୁଛି ଦର୍ଶନ କରିବା ପାଇଁ।
କେତେ ବର୍ଷ ହବ ଏମିତି ଅନୁମାନ?
ଏମିତି ଅନୁମାନ ମୋର ପ୍ରାୟ 10-20 ବର୍ଷ ହେଲା।
10-20 ବର୍ଷ ହବ। କାରଣ?
କାରଣ କେବଳ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି, ଯାହା ଦୁଃଖ ହେଇଛି ଡାକିଛି, ସେ ମୋ କଥା ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି ମହାପ୍ରଭୁ ଶୁଣିଛନ୍ତି। ଏ 10-20 ବର୍ଷ ତଳ ସେଇ ଦିନଠୁ ଆପଣଙ୍କୁ ଡାକିଲେ ଶୁଣିଲେ, ସେଇଥିପାଇଁ ଆପଣ ଆସିଲେ। କ'ଣ ଶୁଣିଛନ୍ତି କହିଲେ?
କ'ଣ ଶୁଣିଛନ୍ତି କ'ଣ ମୋର କ'ଣ ମୁଁ କହିବି, ମୋର ଭବିଷ୍ୟତ କଥା ଏମିତି କହିବି, ମୁଁ ତ କିଛି ଆଉ ମନେ ପଡ଼ୁନି ମୋର କହିବା ପାଇଁ କିଛି।
ଆପଣ ମହାପ୍ରଭୁଙ୍କୁ କ'ଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଆପଣଙ୍କର ମନେ ପଡ଼ୁନି? ହଁ, କ'ଣ ଡାକିଛନ୍ତି ତ ଶୁଣିଛନ୍ତି, କହୁନାହାନ୍ତି।
ମୋର ଯେତେବେଳେ ଯାହା ଦୁଃଖ ପଡ଼ୁଛି, ପ୍ରଭୁ ତମେ ଉଦ୍ଧାର କର।
କ'ଣ ଦୁଃଖ ପଡ଼ିଲା ଉଦ୍ଧାର କଲେ?
ଦୁଃଖ ପଡ଼ିଲା ମାନେ ପରିବାର ଟିକେ ଦୁଃଖ ପଡ଼ିଗଲା, ପରିବାରରେ ଟିକେ ଭିନ୍ନ ଭିନ୍ନ ମତ ହେଇଗଲା। ଆଉ ମୁଁ ଘର ଛାଡ଼ିକି ମୁଁ ପ୍ରାୟ ମାସେ ହେଲାଣି ଘରେ ଏଇଠି ଆସି ଅଛି।
ତ ଏବେର କଥା ହେଇଥିବ। ଆଚ୍ଛା, ଆଗରୁ ପୁଣି ମହାପ୍ରଭୁ ତାହେଲେ 20 ବର୍ଷ ତଳେ କ'ଣ ଶୁଣିଥିଲେ? ଆପଣ ଯେଉଁ 10-20 ବର୍ଷ ହେଲା ମହାପ୍ରଭୁ ଦର୍ଶନ କରୁଛନ୍ତି, ତାଙ୍କୁ ନ ଦେଖିଲେ ଆପଣ ରହିପାରନ୍ତିନି, ତା ପଛରେ କାରଣ କ'ଣ? କ'ଣ ଏମିତି ହେଲା ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ, ଯେଉଁ ଭରସାରେ ଏଠିକି ମହାପ୍ରଭୁ ପାଖକୁ ପଳେଇ ଆସିଲେ, କ'ଣ କେମିତି ତାଙ୍କଠୁ ପାଇଛନ୍ତି?
ପାଇଛି ଭାଇ, ଯେତେବେଳେ ମୁଁ ଚାହିଁଛି, ମୁଁ ଯେତେବେଳେ ଚାହିଁଛି ଠାକୁରଙ୍କୁ ଦର୍ଶନ କରିବାକୁ, ସେ ମୋ ଦର୍ଶନ ଦେବାକୁ ଡାକି ପ୍ରଭୁ ଆଜି କାଳିଆ ତ ଦର୍ଶନ କରିବାକୁ ଯିବି।
କାଳିଆକୁ କ'ଣ ପାଇଁ ଦର୍ଶନ କରିବାକୁ ଆସିବେ?
ଯେ ପରିବାର ସମସ୍ତଙ୍କ ମଙ୍ଗଳ ହଉ, ଆଉ ସମସ୍ତେ।
ପରିବାର କ'ଣ ଅମଙ୍ଗଳରେ ଥିଲେ କି?
ପୁରା ପୁରା ମଙ୍ଗଳ।
ମଙ୍ଗଳ ହେଲା ତ? ମହାପ୍ରଭୁ ମଙ୍ଗଳ କରିଦେଲେ ପରିବାରର ତ?
ପୁରା ମଙ୍ଗଳ ହେଇନି, ଅମଙ୍ଗଳ ହେଇ ଚାଲିଛି।
ଆଉ ଅମଙ୍ଗଳ ହେଇ ଚାଲିଛି, ଆପଣ ଆଉ କାହିଁ ତାକୁ ଡାକୁଛନ୍ତି? କ'ଣ ପାଇଁ ଡାକିବେ?
ଯୋଉ ପର୍ଯ୍ୟନ୍ତ ମଙ୍ଗଳ କରିବ ସେ ପର୍ଯ୍ୟନ୍ତ ଡାକୁଥିବି। ଆଉ
ସେ ପର୍ଯ୍ୟନ୍ତ ମଙ୍ଗଳ ନ କରିବ ସେ ପର୍ଯ୍ୟନ୍ତ ଆପଣ ଡାକୁଥିବେ। 20 ବର୍ଷ ହେଲା ଆପଣଙ୍କୁ ଡାକୁଛନ୍ତି, ଶୁଣୁନାହାନ୍ତି?
ନାଇଁ।
ଆଉ ତାହେଲେ ଆଉ କହୁଥିଲେ ଶୁଣିଛି ବୋଲି?
ଶୁଣୁନାହାନ୍ତି, ମୁଁ ବାଧ୍ୟ ଆସୁଛି।
ନାଇଁ, ତାହେଲେ ତ ଶୁଣୁନାହାନ୍ତି ଆପଣଙ୍କ କଥା।
ଆସୁଛି ବାଧ୍ୟ ହେଇକି।
ଆଉ ଆସନ୍ତୁନି ତାଙ୍କ ପାଖକୁ। କାହିଁ କହିଲେ? ନାଇଁ ନାଇଁ, କାହିଁ ସିଏ ଶୁଣୁନାହାନ୍ତି, ଆପଣ କାହିଁ ଆସିବେ?
ମୁଁ ତ ଆସିବା କଥା, ଆସିବି ଆଉ।
ଆସିବେ? ଆଚ୍ଛା ହଉ, ଆସନ୍ତୁ। ଗୋଟେ କାମ କରନ୍ତୁ, ଶିବଙ୍କ ମନ୍ଦିରକୁ ଯାଆନ୍ତି?
ଆଜ୍ଞା।
ଯାଆନ୍ତି?
ହଁ ହଁ।
କେବେ ଯାଆନ୍ତି?
ସୋମବାର ଯାଏ, ଆଉ ଅମାବାସ୍ୟା ଯାଏ, ସଂକ୍ରାନ୍ତିରେ ଯାଏ, ହଁ ଏସବୁ ଯାଏ।
ତାହେଲେ ସେ ଶୁଣୁଛନ୍ତି ଭଲ। ଶିବଙ୍କ ମନ୍ଦିରକୁ ଯାଆନ୍ତି, ଜଗନ୍ନାଥ ମନ୍ଦିରକୁ ଆସନ୍ତି, ଇଏ ଦି ଆଡ଼ିକି ଆପଣ ଯିବା ଆସନ୍ତି ମାନେ ନିଶ୍ଚିତ ମହାପ୍ରଭୁ ଶୁଣିବା କଥା।
ଆଜ୍ଞା।
ଶୁଣିନାହାନ୍ତି ଆପଣ?
ନାଇଁ, ଶୁଣୁନାହାନ୍ତି ବା, ମୋ ପରିବାର ମଙ୍ଗଳ ଏପର୍ଯ୍ୟନ୍ତ ହେଇପାରୁନି।
ଆରେ ପରିବାର କଥା ମହାପ୍ରଭୁ ବୁଝିବେ, ତମେ କ'ଣ ମଙ୍ଗଳ କରିବ?
ମୁଁ ବା ପରିବାର ଛଡ଼ା ହେଇ ବୁଲୁଛି।
ହଁ, ହେଇଯାଅ, କ'ଣ ହେଇଯାଉଛି? ତାଙ୍କର କ'ଣ ଅଛି? ତାଙ୍କୁ ପରା ମା ମହାଲକ୍ଷ୍ମୀ ବାହାର କରିଦେଲେ ଯେ ଏଇଠି ଠିଆ ହେଲେ ଘଣ୍ଟା ଘଣ୍ଟା ଧରିକି ଦୁନିଆ ପାଲା ଚାଲିଲା।
ତେଣିକି ମୁଁ ସେଇଟା
ତମ ପରିବାର କାହିଁ କେମିତି? ତମେ କଣ ପରିବାର ସାଙ୍ଗରେ ଧରିକି ଆସିଥିଲ?
ନାଇଁ।
ଗଲାବେଳକୁ ନେଇକି ଯିବ?
ନା।
ଆଉ ପରିବାର କିଏ ସାଙ୍ଗରେ ପଳେଇବେ?
ନାଇଁ ନାଇଁ ନା।
ଆଉ ତାହେଲେ?
ନାଇଁ।
ଆଉ ପରିବାର କାଇଁ? ପରିବା ପରିବାର ନା ପରିବାରର ପରିବା? ପରିବାକୁ ଧରିକି ବସିଛ, ପରିବାର ନୁହଁ।
ପରିବାର।
ଆଉ କାହାକୁ ଧରିଛ? ପରିବାକୁ?
କାଳିଆକୁ ଧରିଛି। କାଳିଆକୁ ଧରିଛି।
କାଳିଆକୁ ତ ଧରିଛ, ସେ ଶୁଣିବ, ତମେ କାଇଁ ମନ ଦୁଃଖ କରୁଛ?
ଶୁଣିପାରୁନି ଇଏ।
ଖୁସି ହୁଅ।
ଖୁସି ହେବି କ'ଣ, ମୁଁ ଟିକେ ଜଗନ୍ନାଥଙ୍କ ଚ୍ୟାନେଲ ଶୁଣିପାରୁନି, ମନେ ପଡ଼େ ଝିଅ ଘରକୁ ପଳେଇ ଆସେ। ଝିଅ ଘରେ ସମୁଦ୍ର ଭାରି ଆଧ୍ୟାତ୍ମିକ ଲୋକଟା, ସେ ସବୁବେଳେ ନହେଲେ ଶୁଣିପାରିବନି। ମୁଁ ତା ସାଙ୍ଗେ ବସି ଦେଖେ ଜଗନ୍ନାଥଙ୍କ କାହାଣୀ। ଆଉ ସମୁଦ୍ର ଝିଅ ଶାଶୁ ଯିଏ, ସେ ସବୁ ଭାରି ଆଧ୍ୟାତ୍ମିକ, ସେ ସବୁବେଳେ ଚ୍ୟାନେଲ ଲଗେଇ ଶୁଣେ, ମୁଁ ତାପରେ ବସି ଶୁଣେ। ଆଉ ଘରେ ଶୁଣେଇ ଦିଅନ୍ତିନି।
ନ ହଉ, କ'ଣ ହେଉଛି, ଯାହା ଯୋଉଠି ହେଲେ ତ ଶୁଣୁଛନ୍ତି, ଆଉ କ'ଣ ଅସୁବିଧା ଅଛି ଯେ? ଯୋଉଠି ହେଲେ ତ ଶୁଣୁଛନ୍ତି, ସେଥିରେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ହେଉଛି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ସେ ନ ଶୁଣନ୍ତୁ କି ନ ଶୁଣନ୍ତୁ, ବରାବର ତାଙ୍କ ପାଇଁ ଆସି ତାଙ୍କୁ ଗୁହାରି କରନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ ଦିନେ ନା ଦିନେ, ସେଥିରେ କିଛି ଭୁଲ ନାହିଁ। ଠାକୁର ସମସ୍ତଙ୍କର, ସେ ସମସ୍ତଙ୍କ କଥା ଶୁଣିବେ।
ମହାପ୍ରଭୁ ସିନା କେବେ କ'ଣ ଶୁଣିଲେ କିଛି କହିଲନି। ବୟସ ଆସିକି ତମର କେତେ ହେଲା? ହେଲେ ହାତ ତଳକୁ କଲ।
74 ବର୍ଷ।
74 ବର୍ଷ ହେଲା, ଭାଙ୍ଗି ପଡୁଛ କାହିଁକି? ଦମ୍ଭ ଅଛ ଏବେ ବି, ଏବେ ଅବି ବି ଯବାନ, କ'ଣ ଭାବୁଛ କି? କ'ଣ କହିବେ ଏଇନା କହିଲେ କେତେ ବାଟ ଦୌଡ଼ିଯିବ?
ମୁଁ ସେ କାଳିଆ ଅଛି ବା, ମୁଁ ସେ କାଳିଆ ସକାଶେ ମୁଁ ଏପର୍ଯ୍ୟନ୍ତ ଷ୍ଟ୍ରେଙ୍ଗଥ ଅଛି, ଚାଲୁଛି, ଚଲାବୁଲା କରୁଛି। ସେ କାଳିଆ ସକାଶେ ଷ୍ଟ୍ରେଙ୍ଗଥ ଅଛି, ଚଲା।
କାଳିଆ ଅଛି, ଚଲାବୁଲା କରୁଛ, ଆଉ ମହାପ୍ରଭୁ ଆଉ ଦେଇନାହାନ୍ତି, ବହୁତ ଅନୁଭୂତି ଭଲ ଦେଇଛନ୍ତି, ବଢ଼ିଆ ଲୋକ। ହଉ, ଧନ୍ୟବାଦ, ଯାଅ ବାବା, ଯାଅ ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ମୋ ନାଁ ନାରାୟଣ ସାହୁ, ମୁଁ ଆସିଛି ତିଗିରିଆ ସମ୍ପଡ଼ାରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ତ ଅଛି, ପିଲାବେଳୁ ବହୁତ ଅନୁଭବ ଅଛି। ଏବେ 2008 ମସିହାରେ ମୋର ଦେହ ବହୁତ ଖରାପ ହେଲା, ଆଉ ନିମୋନିଆ ଟାଇଫଏଡ଼ ଜ୍ୱର ହେଲା। ମୁଁ ବହୁତ ପ୍ରକାର ମେଡ଼ିସିନ ଖାଇଲି, ବହୁତ ଜାଗା ବୁଲିଲି, କେବେ କମିଲାନି। ଶେଷରେ ପୁରା ଦୁର୍ବଳ ହେଇଗଲି, ଶେଷରେ ଚାଲି ବି ପାଇଲିନି, ଏତେ ଜୋରରେ ଦେହ ଖରାପ ହେଲା। ପ୍ରଭୁଙ୍କୁ ବହୁତ ଡାକି ଡାକିଆ, ପ୍ରଭୁଙ୍କୁ ବହୁତ ଡାକି ଡାକିଆ ସେଠୁ କଟକର ଜଣେ ଡକ୍ଟରଙ୍କଠୁ ମେଡ଼ିସିନ ଖାଇବାରେ ସେଠୁ କମିଲା। ମୁଁ ବିଶ୍ୱାସ କରିନଥିଲି ମୁଁ ବଞ୍ଚିବି ବୋଲି। ସେଇଠି ପ୍ରଭୁଙ୍କ ହାତ ଦେଲି, ପ୍ରଭୁ ମୋର ହେଉଛି ଝିଅ ତିନୋଟି, ପୁଅ ପାତି ନାହାନ୍ତି, ତାଙ୍କମାନଙ୍କୁ କେମିତି ମଣିଷ କରି ତୁମେ ହିଁ ରକ୍ଷା କରିବ, ଏହା କହିଲେ ପ୍ରଭୁ। ସେଠୁ ମୋ ଦେହ ଆରୋଗ୍ୟ କଲେ। ସେଇଦିନଠୁ ମୁଁ ପ୍ରଭୁଙ୍କର ପାଦରେ ଶରଣ ପଶିକି ଅଛି। ଆଉ
ପ୍ରଭୁଙ୍କ ପାଦରେ ଶରଣ ପଶିକି ଅଛ କେବେଠାରୁ?
ଆଜ୍ଞା ମୁଁ ତ ପିଲାବେଳୁ 1984 ମସିହାରୁ ସବୁବେଳେ ଆସୁଛି। ଆଉ
ଆସିଛ ତ ସମସ୍ତେ ଆସୁଛନ୍ତି, ତମେ କହି କୋଉଠି ଆସୁଛ?
ଆଜ୍ଞା।
କୋଉଠି ଆସିଛ କହିଲ?
ତିଗିରିଆ ସମ୍ପଡ଼ା।
ତିଗିରିଆ ସମ୍ପଡ଼ା କୋଉ ଜିଲ୍ଲାରେ?
କଟକ ଜିଲ୍ଲା।
କଟକ ଜିଲ୍ଲାରେ। ଆଚ୍ଛା ହଉ, ତେବେ ଆଜି ଦର୍ଶନ କରିସାରିଲ ନା
ନାଇଁ? ନାଇଁ, ସାଙ୍ଗେ ସାଙ୍ଗେ ଆସିଲୁ ଦର୍ଶନ କରିବା।
ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ଗଲା ମାସରେ ଆସିଥିଲି।
ଗଲା ମାସରେ, ତା ପୂର୍ବରୁ?
ଆଉ ତାର ମାସରେ ଏମିତି ବର୍ଷକୁ 8-10 ଥର ଆସୁ।
ବର୍ଷକୁ 8-10 ଥର। ତମେ କାମ କ'ଣ କରୁଛ?
ମୁଁ ଆଜ୍ଞା ଏ ବିଲବାଡ଼ି କାମ, ବେପାର।
ବିଲବାଡ଼ି କାମ କରୁଛ ଟି? ଆଉ ଭଲ କଥା, ବିଲବାଡ଼ି କାମ କରୁଛ ବୋଲି ଆସିପାରୁଛ ନା ଆଉ ନାଇଁ କି? ଚାଷବାସ ଚାଲିଛି ଠିକ?
ହଁ, ସବୁ ଚାଲିଛି। ହଁ।
ଜମି କେତେ ଅଛି?
ଆମର ଜମି ନା, ଭାଗ ଚାଷ କରିକି ଚଳିବା।
ଭାଗ ଚାଷ କରୁଛ ତ? ଭାଗ ଚାଷ ହଉଛି, କ'ଣ ହେଇଛି, ମହାପ୍ରଭୁ ଯୁଆଡ଼ୁ ତ ଦେଇଛନ୍ତି ଆଉ କ'ଣ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏଇଆ କହିବି ଯେ ପ୍ରଭୁଙ୍କ ଠାରେ ସବୁବେଳେ ଆଶ୍ରା କର, ଆପଣମାନଙ୍କୁ ପ୍ରଭୁ ଛାଇ ପରି ଜଗି ରହିବେ। ଆପଣ ଯେମିତି ଚାହିଁବେ ପ୍ରଭୁକୁ ସେମିତି ଡାକନ୍ତୁ, ସିଏ ହିଁ ସବୁ ଜଗତ ହର୍ତ୍ତା କର୍ତ୍ତା, ତାଙ୍କୁ ଡାକିଲେ ସିଏ ଦୁଃଖର ସବୁ କଥା ବୁଝିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା, ଯାଅ ଯାଅ। ସ୍ୱାଗତ କରିବା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ସରସ୍ୱତୀ ବେହେରା, ଛତ୍ର।
ସରସ୍ୱତୀ ବେହେରା, ରମ୍ଭା ହୁମା ଛତ୍ରପୁର, ନା ବ୍ରହ୍ମପୁର ପାଖ ପୁରା ଲାଗିଛି। ଆଉ ଛତ୍ରପୁର ମା ତାରାତାରିଣୀ ନା?
ହଁ ଆଜ୍ଞା, କାଲି ଯାଇଥିଲି ତାରାତାରିଣୀ ମା।
ଆଚ୍ଛା ହଉ, ପୁଣି ଭଲ ନାଁଟିଏ ସରସ୍ୱତୀ। କାଇଁ ଶ୍ରୀପଞ୍ଚମୀ ଦିନ ଜନ୍ମ ହୋଇଥିଲେ କି ସରସ୍ୱତୀ ପୂଜାରେ?
ନାଇଁ ନାଇଁ।
ହଉ, ସେ ଯୋଉଦିନ ନାଁଟି ଭଲ ନାଁଟିଏ। ତେବେ କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ବହୁତ ଜଗାଙ୍କ ଦ୍ୱାରା, କାଳିଆ ଠାକୁର ଦ୍ୱାରା ମୁଁ ଆଜି ଶରୀର ନୂତନ ଜନ୍ମ ପାଇଛି। ମାନେ ମୋର ଦେହ ଅସୁସ୍ଥ ଥିଲା, ଆଉ 2022 ମସିହା ନଭେମ୍ବର 23 ତାରିଖ ଦିନ ମୋର ଅପରେସନ୍ ହେଇଥିଲା, ଓପନ୍ ହାର୍ଟ ଅପରେସନ୍। ସେ କାଳିଆଙ୍କୁ ଠାକୁରଙ୍କୁ ଡାକି ଡାକି ମୋ ସ୍ୱାସ୍ଥ୍ୟ ଆଜି ଭଲ ହେଇଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି, ତାଙ୍କ ଦ୍ୱାରା ହିଁ ମୁଁ ବଞ୍ଚିକି ଆସିଛି। ଆଉ ତାଙ୍କ
ଓ ମାନେ ମହାପ୍ରଭୁଙ୍କ ଦୟାରୁ ଆପଣ ବଞ୍ଚିକି ଭଲ। ମାନେ ନାଇଁ ନାଇଁ, ମହାପ୍ରଭୁ କେବେ କ'ଣ କାହାକୁ ଚାହାନ୍ତି ଏମିତି ଯେ ସେମିତି ନେଇଯିବା ପାଇଁ? ସେ ସେମିତି ନିଅନ୍ତିନି।
ଯାହାର ସମୟ ନ ଆସେ ତାକୁ କେବେ ମହାପ୍ରଭୁ, ହଁ ଟିକେ କଷ୍ଟ କ'ଣ କେମିତି ଆସେ, କ'ଣ ଏମିତି ହେଲା ଦେହ ଖରାପ, କେତେ ଦିନ ପର୍ଯ୍ୟନ୍ତ ଆପଣ ପଡ଼ିଲେ?
ମାନେ ମୁଁ ବହୁତ କିଛି ଦିନ ପଡ଼ିନି, କିଛି ନାହିଁ, ସବୁବେଳେ ଟିକେ ଟିକେ ସ୍ୱାସ୍ଥ୍ୟ ଖରାପ ରୁହେ। ଆଉ ମାନେ ରୁହେ ତ ଜାଣିନଥିଲି ଏଇଟା ଛୋଟବେଳରୁ ମୋର ଓପନ୍ ମାନେ ଇଏ ହାର୍ଟରେ ପ୍ରୋବ୍ଲେମ୍ ଥିଲା, ସେଇଟା ଏବେ ଆଉ ବାହାରିଲା। ଆଉ ଜଣାପଡ଼ିଲା ଯେତେବେଳେ ଆମ ଘର ଲୋକ ସମସ୍ତେ ଅସ୍ତବ୍ୟସ୍ତ ହେଲେ, ଠାକୁରଙ୍କୁ ଡାକିଲେ, ଆଉ ସବୁ ଠାକୁରଙ୍କୁ ଡାକି ଠାକୁରଙ୍କ କରୁଣାରୁ ମୋର ଅପରେସନ୍ ହେଲା। ଅପରେସନ୍ ଭଗବାନଙ୍କ ଦୟାରୁ, ଜଗା କାଳିଆଙ୍କ ଦ୍ୱାରା। ସବୁବେଳେ ମୁଁ ସତ୍ସଙ୍ଗ ଯାଏ, ମନ୍ଦିର ଯାଏ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ, ତାଙ୍କ ଦ୍ୱାରା ମୋର ଶରୀର ଆଜି ପାଇକି ନୂତନ ଜନ୍ମ ପାଇକି ମୁଁ ଅଛି। ଆଉ
ତାଙ୍କ ଦୟାରୁ ମୁଁ ନୂତନ ଜନ୍ମ ପାଇଛି। ଦେଖୁଛନ୍ତି ଆଜି କ'ଣ ଆରମ୍ଭ ହୋଇଥିଲା ଜଣେ କ୍ୟାନ୍ସର ପେସେଣ୍ଟଙ୍କ ଠାରୁ, ତାପରେ ଆଉ ଜଣେ ହାର୍ଟ ପେସେଣ୍ଟ, ଆଜି କ'ଣ ମହାପ୍ରଭୁ ଏମିତି କରୁଛନ୍ତି, ଯାହା ହଉ ସବୁ ରୋଗରୁ ଉଦ୍ଧାର କରିଦେଉଛନ୍ତି। ଇଏ ଗୋଟେ ମହାପ୍ରଭୁଙ୍କର ବଡ଼ପଣ, କାରଣ ମହାପ୍ରଭୁ ସବୁ ରୋଗ ସୃଷ୍ଟିକର୍ତ୍ତା ସିଏ, ରୋଗର ଉଦ୍ଧାରକର୍ତ୍ତା ମଧ୍ୟ ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ସକାଳୁ ଟିଭି ଜୟ ଜଗନ୍ନାଥ ଟିଭି ଲଗାଏ, ଠାକୁରଙ୍କୁ ଦର୍ଶନ କରେ, ତାପରେ କାମ ସବୁ ଆରମ୍ଭ କରେ। ଆଉ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଦେଖେ, ଜୟ ଜଗନ୍ନାଥ ସବୁ ଆପଣଙ୍କର ଇଏ ସବୁ ଦେଖେ।
ଆଚ୍ଛା, ଦେହ ଖରାପ ପରେ ସ୍ୱାସ୍ଥ୍ୟ ହେଇଗଲା ନା ସ୍ୱାସ୍ଥ୍ୟ ପୂର୍ବରୁ, ମାନେ ଦେହ ଖରାପ ପୂର୍ବରୁ ସ୍ୱାସ୍ଥ୍ୟ?
ନାଇଁ, ଦେହ ଖରାପ ଆଗରୁ ଥିଲା, ଜଣା ପଡ଼ୁନଥିଲା, ପରେ ପରେ ଜଣା ପଡ଼ିଲା। ଆଉ ଭଗବାନଙ୍କୁ ଡାକି ଡାକି ସ୍ୱାସ୍ଥ୍ୟ ଭଲ।
ଏଇଟା ଖାନଦାନୀ ସ୍ୱାସ୍ଥ୍ୟ ଆଉ କ'ଣ ଯେ, ଆଉ ଯେଉଁମାନଙ୍କର ଖାନଦାନୀ ସ୍ୱାସ୍ଥ୍ୟ ସେ କ'ଣ ମା ଖାଇଲା ପିଲା ସ୍ୱାସ୍ଥ୍ୟ ନା, ଆଉ ଅଖିଆ ଅପିଆ ରହିଲେ ସିନା ଏମିତି ଖାଇ ପିଇକି ଭଲ ଦାସ୍ତରେ ଅଛନ୍ତି, ମହାପ୍ରଭୁ ରଖିଛନ୍ତି। ଆମ ମହାପ୍ରଭୁ ସେମିତି ନୁହଁ କି?
ବିପଦ ମୁଁ ଠାକୁରଙ୍କୁ ଜଣାଣ କରିବି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ, ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଠାକୁରଙ୍କର, ଜଗନ୍ନାଥ ଠାକୁର ଶରଣାପନ୍ନ ହୁଅନ୍ତୁ। ସେ ହିଁ ଆମର ହର୍ତ୍ତା କର୍ତ୍ତା, ଜୀବନ ପ୍ରାଣ ଦାତା, ସେ ହିଁ ତାଙ୍କ ଦୟାରୁ ଆମେ ଆଜି ବଞ୍ଚିକି ରହିଛୁ। ସବୁ ଏ ଜଗତ ଚାଲିଛି ତାଙ୍କ ଦୟାରୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ମୋ ନାମ ମନେନ୍ଦ୍ର ଦାସ, ଟିଟିଲାଗଡ଼ରୁ ଆସିଛି।
ଟିଟଲାଗଡ଼, ବଲାଙ୍ଗୀର ଟିଟଲାଗଡ଼।
ତତଲାଗଡ଼ ନାଁରେ ପରିଚିତ ଅଛି, ଯେଉଁଠି ଟ୍ରେନରେ ପାଣି ଯାଏ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଥରେ ମୁଁ କରୋନା ପରେ ପରେ ଝିଅ ମୋର ପଢ଼ୁଥାଏ ଇଏ ଖୋର୍ଦ୍ଧାରେ, ତ ମୁଁ ଆସିଲି, ଝିଅକୁ କଲେଜ ଛାଡ଼ିଦେଇ ପଳେଇ ଆସି, ଯେତେବେଳେ ଆସିଲି ଦେଖିଲି ଟ୍ରେନ୍ ଫ୍ରେନ୍ ସବୁ ବନ୍ଦ ଅଛି। ତ ମୋତେ ଗୋଟେ ଅଟୋ ବାଲା ପଚାରିଲେ, କେମିତି ପୁରୀ ପହଞ୍ଚିବ ଭାଇନା? ସେ କହିଲେ, ଆପଣ ଯାଆନ୍ତୁ ସେ ହରିଦାସପୁର ଛକକୁ, ସେଠି ଆପଣ ଓହ୍ଲେଇ ଦିଏ, ବସ୍ ଆସିଲେ ଆପଣ ଯିବେ ପିପିଲି, ସେଠୁ ଆପଣଙ୍କୁ ବସ୍ ମିଳିଯିବ ବୋଲି କହିଲେ। ତ ମୁଁ ସେମିତି ଖରାରେ ଛିଡ଼ା ହେଇଛି, ଘଣ୍ଟା ହେଇଗଲା, ଦେଢ଼ ଘଣ୍ଟା ହେଇଗଲା। ମୁଁ କହିଲି, ଜଗନ୍ନାଥ ମୋତେ ଖରାରେ ଛିଡ଼ା କରିଦେଲେ ଏବଂ କରିବି କ'ଣ ବୋଇଲେ। ସେମିତି କହିକି 5 ମିନିଟ୍ ପରେ ଗୋଟେ ଭାଇନା ସ୍କୁଟି ପଳେଇ ଆସିଲେ, ବଡ଼ ଚକା ବଡ଼ ବଡ଼ ଆଖି ଥିଲା ତାଙ୍କର, ହେଲମେଟ୍ ପିନ୍ଧିଥିଲେ। ମୋତେ ଭାଇନା କୁଆଡ଼େ ଯିବ? ମୁଁ ଆଜ୍ଞା ପିପିଲି ଛକ। ମୋତେ ବସନ୍ତୁ, ମୁଁ ଚିହ୍ନା ନାହିଁ ଜଣା, ତାଙ୍କ ସାଙ୍ଗେ ବସିକି ପଳେଇ ଆସିଲି ପିପିଲି ଛକକୁ। ସେଠି ଆସିକି ଭଗବାନଙ୍କ ଦର୍ଶନ ମୋର ହେଇଗଲା। ମହାପ୍ରଭୁଙ୍କ ଯାହା ହଉ ଦର୍ଶନ ପାଇଲି। 2 ବର୍ଷ ପରେ କରୋନା ହେଇଥିଲା, ମୋର ଦର୍ଶନ ହେଇଗଲା ଭଗବାନଙ୍କର। ଆଉ ଥରେ ସେମିତି ଆସିଲି ଆଇସି ଟ୍ରେନ୍ରୁ ଯିବା ପାଇଁ, ମୋର ପାଇଁ ଏଇଟା ରିଜର୍ଭେସନ୍ ନଥିଲା। ତ ମୁଁ ଦେଖୁଛି 2ଟା ଟ୍ରେନ୍ ଲାଗିଛି, କିନ୍ତୁ କେଉଁ ଏତେ ଭିଡ଼ କୁହନ୍ତୁ ନାହିଁ। ଟିକେଟ୍ ପୂଜା ଆଜ୍ଞା, ଟିକେଟ୍ ମିଳିବ କି ନା ମିଳିବନି ଦେଖିପାରିବିନି। ମୁଁ ସେମିତି ଦେଖିଲି, ଭିତରେ ପଶିଗଲି ଟ୍ରେନ୍ ଭିତରେ, ଗୋଟେ ବର୍ଥ ଖାଲି ଥାଏ, ସେଠି ସେ ଆପଣ ଜାଣି ମୋତେ ଭଗବାନ ମୋତେ କହିବେ ବୋଇଲେ। ଆଉ ମୋତେ କିଏ ଉଠେଇଲେ ସମ୍ବଲପୁର ପର୍ଯ୍ୟନ୍ତ କିଏ ଉଠେଇ ନାହାନ୍ତି। ସେମିତି ମୁଁ ଟିଲା ପହଞ୍ଚିଗଲି ବିନା ଏଥିରେ ଆଜ୍ଞା।
ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଅଛି ସାର୍, ବିଜନେସ୍ ଆଜ୍ଞା।
କ'ଣ ବିଜନେସ୍?
ମୋ କିରାଣା ଦୋକାନ ଅଛି, ଗାଡ଼ି ଅଛି, କାମ ଚାଲିଛି।
ଯାହା ହଉ, ବହୁତ ବଢ଼ିଆ। କେତେ ବର୍ଷ ହେଲାଣି?
ବିଜନେସ୍କୁ 40 ବର୍ଷ।
40 ବର୍ଷର ବ୍ୟବସାୟ, ଆର ବହୁତ ବଢ଼ିଆ। କାରଣ ଭଲ କଥା ଟିଏ, ଜଣେ ଚାକିରି କରିଥିବା ଲୋକ କୌଣସି ଜିନିଷ କିଣିବାକୁ ଗଲେ ସେ ପଚାରିବେ, ଭାଇ ୟାର ମୂଲ୍ୟ କେତେ, ବା କୌଣସି ହୋଟେଲରେ ଖାଇବାକୁ ଗଲେ ଆଗ ପଚାରିବେ ବିଲ। ଆଉ ଯେଉଁମାନେ ବିଜନେସ୍ କରନ୍ତି ସେମାନେ ଆଗ ତାଙ୍କର ଚାହିଦା ଜିନିଷକୁ ନେଇସାରିବେ, ତାପରେ ତାଙ୍କର ପଚାରିବେ। ଭଲ କଥାଟିଏ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ସୁଖ, ଜଗନ୍ନାଥ ସମସ୍ତଙ୍କୁ ସୁଖ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ହୁଅନ୍ତୁ, ଭଗବାନ ସେ ଜଗତ କଲ୍ୟାଣ କରନ୍ତୁ ପ୍ରଭୁ। ସେ ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତୁ। ମୁଁ ତ ସକାଳୁ ଉଠି 5ଟାରେ ମୋର ଭୋଜନ ଲାଗିଯାଏ, 7ଟା ଘରେ ଥିଲା ଯାଏ। ଆଉ ମିସେସ୍ ତ ଦିନ ତାଙ୍କ ସେଇ ଚାଲିଛି, ଆଉ କିଛି ନାହିଁ। ତାଙ୍କର ସେଇ ଜଗନ୍ନାଥ ଟିଭି ଖୋଲି ବସିଥିବେ ଦିନଭର, ଆଉ କିଛି କାମ ନାହିଁ। ସେ ଯେତେବେଳେ ଖୋଲିଲା ଟିଭି ସେ ପାଇବେ ଆଜ୍ଞା।
ଆଉ ସେ ତଳେ ବସିଥାନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ଆଗ ବୁଲିଗଲ, ତମେ ସ୍ୱାଗତ କରିବ ପଛରେ। ନା କୁହ।
ନା ଲୋଚନ ମଲ୍ଲିକ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ରହିଛି, ମୁଁ ବର୍ଷକୁ ଥରେ ଆସେ। ମୁଁ ଆସିବା ପଛରେ ମୋ ଲକ୍ଷ୍ୟ ହେଉଛି, ମୋ ଲକ୍ଷ୍ୟ ଅଛି ରଥଯାତ୍ରାକୁ ମୁଁ ଆସିବା ପାଇଁ, କିନ୍ତୁ ରଥଯାତ୍ରା ମୁଁ ଆସିପାରେନି। ତ ବୋଲବମ୍ ସମୟ ଆସିଲେ ଶ୍ରାବଣ ମାସରେ, ସେଇ ପୂର୍ଣ୍ଣିମା ମାସରେ ମୁଁ ଜୟ ଜଗନ୍ନାଥକୁ ସ୍ମରଣ କରିକି ଦର୍ଶନ କରି ବହୁତ ଲାଭ କରୁଛି। ଆଉ ବହୁତ ବର୍ଷରୁ ମୁଁ ଆସୁଛି ଆଉ ଜଗନ୍ନାଥ କୃପାରୁ ମୁଁ ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଭଲ ରଖୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ଏୟାରଟେଲ୍ ଟେକ୍ନିସିଆନ୍ ଭାବରେ କାମ କରୁଛି। ଯେଉଁଠିକି ଟେକ୍ନିସିଆନ୍ ଭାବରେ ମୁଁ କାମ କରିଯାଏ, ପହିଲା ଜୟ ଜଗନ୍ନାଥ ଚ୍ୟାନେଲକୁ ଓପନ୍ କରେ। ଜୟ ଜଗନ୍ନାଥ ଚ୍ୟାନେଲକୁ ଯେଉଁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଠିଆ ହୁଅନ୍ତୁ। ନା କହିଲେ?
ସୁଶୀଲ କୁମାର ପୃଷ୍ଟି।
କୋଉଠୁ ଆସିଛନ୍ତି?
ଜିଲ୍ଲା ବୌଦ୍ଧ, ବାଉଁଶୁଣୀ, ସାହୁପଡ଼ା।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଅନୁଭୂତି ହେଲା ଯେ ମୁଁ ଯେତେବେଳେ ବି ପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛି, ସବୁବେଳେ ମନେ ମନେ ଭାବୁଥାଏ ଯେ ପ୍ରଭୁ ମୋତେ ଟିକେ ସୁଖରେ ଦେଖାଦିଅ, ମୋ ଭଲରେ ମୋ ଦର୍ଶନ ଟିକେ ହେଇଯାଉ। ମୁଁ କେବେ ଅସୁବିଧାରେ ପଡ଼ିନି, ସବୁବେଳେ ସୁଖ ଶାନ୍ତିରେ ଦେଖେ। ଆଉ ମୁଁ ତ ସବୁବେଳେ ପ୍ରାର୍ଥନା ଏଇ ଜୟ ଜଗନ୍ନାଥ ଟିଭି ଦେଖେ ହେଲା, ନମିତ ଅଗ୍ରୱାଲ, ସୀତାରାମ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଯେତେବେଳେ ଚାହାନ୍ତି ଭାବନ୍ତି ଆସିବା ପାଇଁ ଆସିଯାଆନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଗଲା ବର୍ଷ ଆସିଥିଲି ଏମିତି ବୋଲବମ୍ ସମୟରେ।
ପ୍ରତି ବର୍ଷରେ ଥରେ ହେଲେ। କେତେ ବର୍ଷ ହେଲାଣି ଆସୁଛନ୍ତି?
6-7 ବର୍ଷ ପୁରୀ ପ୍ରାୟ ଆସୁଛି।
କ'ଣ ଏମିତି ହେଲା, 6-7 ବର୍ଷ ହେଲାଣି ମହାପ୍ରଭୁଙ୍କୁ ପ୍ରତିବର୍ଷ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ମୋର ତ ସବୁବେଳେ ତ ଆମେ ଯେତେବେଳେ ଏବେ ବୋଲବମ୍ ଟାଇମ୍ରେ ଆମେ
ବୋଲବମ୍ କ'ଣ 6-7 ବର୍ଷ ହେଲା ଆପଣ ଆଣୁଛନ୍ତି? 100 ବର୍ଷ?
ନାଇଁ, ଅନ୍ୟ ଜାଗାକୁ ବୁଲି ଆସୁ। ଯୋଉଦିନ ପୁରୀ ଆସିଲୁ ବୋଲବମ୍।
ନାଇଁ, ବୋଲବମ୍ ଯୋଉ ନଉଛନ୍ତି ଜଳ ଉଠେଇକି ପ୍ରତିବର୍ଷ?
ପ୍ରତିବର୍ଷ ଆଜ୍ଞା, 24-25 ବର୍ଷ ହେଲା।
24-25 ବର୍ଷ। କ'ଣ ମାନସିକ ପୂରଣ ହେଇନି?
ହେଇନି। ଭଗବାନଙ୍କ ପାଖରେ ଭକ୍ତି ଅଛି, ତାଙ୍କ ଡୋରି ଲାଗୁଛି, ଆମେ ଆସୁ।
ଭକ୍ତି ଅଛି ତ ମାଗଣା ଆସୁନଥିବେ, ଯୁଆଡ଼େ ଯାଉଥିବେ ଏଥିପାଇଁ ଖର୍ଚ୍ଚ ବି ଲାଗୁଥିବ, ସମୟ ବି ଲାଗୁଥିବ।
ସେ ପ୍ରଭୁ କୋଉଠୁ ଦେଇ ଦଉଛନ୍ତି, ଆମେ ତ
କେମିତି ଦଉଛନ୍ତି ସେଇଟା ଆମେ ଟିକେ ଜାଣିଲେ ଆପଣଙ୍କ ସାଙ୍ଗରେ ଆମେ ବି ଜାଣନ୍ତୁ ନା, ଆମେ ଜାଣନ୍ତୁ।
ଆମେ ତ ଗରିବ ଲୋକ ପ୍ରଭୁ।
ଗରିବ କାହିଁକି? ଆପଣ ତ ସବୁଠୁ ଧନୀ। କିଏ କହିଲା ଗରିବ? ଧନୀ କିଏ କହିଲେ ଆପଣ କୁହନ୍ତୁ, ଧନୀ କିଏ?
ଯିଏ ତାମାନେ ପୃଥିବୀକୁ ଚଳେଇ, ଯିଏ ବ୍ରହ୍ମାଣ୍ଡର ନାୟକ, ସେ ହେଲା ଧନୀ।
ସିଏ ତ ଧନୀ ଗଲା। ଆଉ କଣ? ଆଉ ତ ସମସ୍ତେ ଆମେ ଗରିବ, ତମେ ଗରିବ, ଆମେ ଗରିବ, ସିଏ ଗରିବ, ସେ ଭାଇ ଗରିବ, ଏ ସମସ୍ତେ ଗରିବ। ତେବେ ଆ ଭିତରେ ଧନୀ କେହି ନୁହଁ, ଧନୀ ତ ସେଇ ଜଣେ ଯିଏ ବସିଛି। ତେବେ ଗୋଟେ କଥା ହଉଛି, ଆପଣ ଯୋଉ ପ୍ରତିବର୍ଷ ଆସିବାର ସୁଯୋଗ ପାଉଛନ୍ତି, କେମିତି କ'ଣ ହଉଛି? ଆପଣ କ'ଣ ପାଇଁ ଆସିବା ପାଇଁ ଏମିତି ମନ ହେଲା, ନାଇଁ ମୁଁ ପ୍ରତିବର୍ଷ ପୁରୀରେ ଯାଇ ମହାପ୍ରଭୁଙ୍କୁ ଦେଖିବି?
ମୋ ତ ଶ୍ରାବଣ ମାସ ଆସିଲେ ମୁଁ ଯେମିତି ହେଲେ ହଁ, ମୁଁ କେତେବେଳେ ରାତିରେ ଶୋଇଥିବି, ମୁଁ ସବୁବେଳେ ତ ଟିଭି ଦେଖେ, ସେ ସବୁବେଳେ ମନେ ପଡ଼ିଯାଏ ଆପଣଙ୍କୁ ସବୁବେଳେ।
ଦର୍ଶନ କରିବି, ଏମିତି କିଛି? ଏ ତ 2-3 ବର୍ଷ ହେଲା, ଆପଣ ତ ଆସୁଛନ୍ତି 6-7 ବର୍ଷ।
ପ୍ରାର୍ଥନା ଚ୍ୟାନେଲ ତା ଆଗରୁ ତାପରେ ଦେଖୁଥିଲି।
ଆରେ ଆପଣ ତ 10 ବର୍ଷ ହେଲା ଆସୁଛନ୍ତି, ଆପଣ କହୁଛନ୍ତି ଆହୁରି ଅଧିକ ବର୍ଷ। ହଁ, ତ କ'ଣ ଏମିତି ଘଟଣା ଘଟିଲା ଯୋଉଟାକି ମହାପ୍ରଭୁଙ୍କ ସଦାବେଳେ ମହାପ୍ରଭୁ ମନେ ପଡ଼ିଲେ? ଭଲ ମନ୍ଦରେ କିଛି କେବେ ଡାକିଛନ୍ତି ମହାପ୍ରଭୁ? ଶୁଣିଛନ୍ତି? ଶୁଣିଛନ୍ତି? ଶୁଣି କ'ଣ?
ଦୁଃଖରେ ବି ଡାକୁଛି, ଦୁଃଖରେ ବି ଡାକୁଛି। ଆଉ ମହାପ୍ରଭୁ ମୁଁ ଯାହା ଡାକୁଛି ମୋ କଥା ଶୁଣୁଛନ୍ତି।
ଗୋଟିଏ କହିଲେ, କ'ଣ ଶୁଣିଛନ୍ତି ଦୁଃଖରେ ଡାକିଛନ୍ତି?
ଆଜ୍ଞା, ମୁଁ ହେଲି ଗୋଟେ ଗାଡ଼ି ଡ୍ରାଇଭର। ମୋର ଯେତେବେଳେ ଗାଡ଼ିଟା ଥରେ ଖରାପ ହେଇଥିଲା କାଞ୍ଜିପାଣି ଘାଟିରେ, ସେତେବେଳେ ହାତୀ ଗୁଡ଼ାକ ପଳ ପଳ ହେଇ ବାହାରୁଥିଲେ। ମୁଁ ଏକା ଏକା ଗାଡ଼ିରେ ଥାଏ। ମୁଁ ସେତେବେଳେ ସ୍ମରଣ କଲି ଜଗନ୍ନାଥ, ହେ ପ୍ରଭୁ, ସବୁ ତୁମରି ଦୟା ପ୍ରଭୁ, ମୋତେ ରକ୍ଷା କର, ମୋର ଏଠି ଆଉ ରକ୍ଷା କରିବାକୁ କିଏ ନାହିଁ।
କେତେ ରାତି ହେଇଥିଲା?
ରାତି ପୁରା ରାତି ସାରା ରହିଛି, ସନ୍ଧ୍ୟା 7ଟାରୁ ରହିଛି ଯେ ଆର ଦିନ ସକାଳ।
କୋଉ ଗାଡ଼ି ଥିଲା?
ଗୋଟେ ଟ୍ରକ୍ ଥିଲା।
ଟ୍ରକ୍ ନେଇକି ଯାଉଥିଲେ ଏକୁଟିଆ, ହେଲ୍ପର ନଥିଲା ସାଙ୍ଗରେ?
ନା।
ଏକୁଟିଆ ନେଇ ଯାଉଥିଲେ?
ନା, ହଁ।
ଆଉ ତାପରେ କ'ଣ ହେଲା, କେମିତି କ'ଣ ହେଲା ସେ ଘଟଣାଟା କହିଲେ ଟିକେ।
ତାପରେ ତ ମୁଁ ମହାପ୍ରଭୁଙ୍କୁ ଡାକିଛି, ତାପରେ ମୋତେ ନିଦ ଆସିଯାଇଛି ଗୋଟେ।
ନାଇଁ, ଯେତେବେଳେ ଆପଣ ଗାଡ଼ି ନେଇଗଲେ, ଗଲା ପରେ ରାସ୍ତାରେ ଯାଉଛନ୍ତି, କ'ଣ ହେଲା କେମିତି?
ଗାଡ଼ି ଖରାପ ହେଇଗଲା, ଚକା ଖୋଲିଗଲା, ଗାଡ଼ି ଚକା ଖୋଲିକି ପଳେଇଗଲା। ଅଧ କିଲୋମିଟର ଚକା ଗଡ଼ିକି ପଳେଇଗଲା।
କିନ୍ତୁ କିଛି ଅସୁବିଧା ହେଇନି?
କିଛି ନାହିଁ, ବ୍ରେକ୍ ହଁ ହେଲା। ମୁଁ ସବୁବେଳେ ତ ମୁଁ ତ ଗାଡ଼ି ଛୁଇଁଲା ମାତ୍ରେ ଭଗବାନଙ୍କୁ ପ୍ରଭୁ
ନାଇଁ, ତାପରେ କହୁନାହାନ୍ତି ଭଗବାନ ତ, ତାପରେ ଭଗବାନଙ୍କୁ ଡାକିକି ତାରି ଭିତରେ ରହିଲେ। ହଁ, ପୁଣି କେମିତି କ'ଣ ହେଲା ତାପରେ?
ତାପରେ ମତେ କେମିତି ନିଦ ଆସିଯାଉଛି, ପୋଲ ଭିତରଟା ଗୋଟେ ଲୁଚିକି ରହିଛି, ମତେ ନିଦ ଆସିଯାଇଛି, ସକାଳ ପାଇଯାଉଛି।
ଆପଣ କୋଉଠି ସେଇ କ୍ୟାବିନ ଭିତରେ ଥିଲେ?
କ୍ୟାବିନ ଭିତରେ ନାହିଁ, ଗୋଟେ ପୋଲ ତଳରେ ଥିଲି।
ଗାଡ଼ିରେ ଓହ୍ଲେଇ ପଡ଼ିଲେ?
ପୋଲ ଥିଲା, ପୋଲ ଭିତରେ ପଶିକି ରହିଛି। ତାପରେ ତ ମତେ ନିଦ ହେଇଯାଇଛି। ତାପରେ
ଗାଡ଼ି ଛାଡ଼ିଦେଲେ, ସେଇଠି ଓହ୍ଲେଇ ପଡ଼ିଲେ। ତାପରେ ଆପଣ କହୁଛନ୍ତି ହାତୀ ଗୁଡାକ ସେଠି?
ହାତୀ ଗୁଡାକ ଆସିଲେ, ମୁଁ ଆଖିରେ ଦେଖିଲି, ତାପରେ ମତେ ନିଦ ହେଇଯାଇଛି, ହାତୀ ଗୁଡାକ ପଳେଇଛନ୍ତି, ସକାଳ ପାଇଯାଇଛି, ଆଉ କିଛି ମୁଁ ଜାଣିନି।
ଓ, ସ୍ୱପ୍ନରେ ଥିଲା ଇଏ?
ରିଏଲ କଥା।
ତାପରେ ସକାଳୁ ଗାଡ଼ି କେମିତି ନେଲେ, କେମିତି କ'ଣ ହେଲା?
ତାପରେ ସକାଳୁ ମିସ୍ତ୍ରୀ ଆସିଲା, ତାପରେ ମିସ୍ତ୍ରୀ ଆସିଲା ସକାଳୁ, ତାପରେ ସଜଡ଼ା ଫଜଡ଼ା ହେଲା, ତାପରେ ଗଲି। ଆଉ
ଗୋଟେ ଭଲ ଅନୁଭୂତି ଟିକେ ରଖିଥିଲେ ଢୁକି ଢୁକିକିରି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।